ଆଜିର ଏ ଆଦର୍ଶ ଶିବରାତ୍ରି ବା ଜାଗରାତ୍ରି ବିଷୟରେ ଆମେ ଆଜି ଦିନ ତମାମ ପ୍ରଭୁଙ୍କ କଥାରେ ଲୀନ ରହିବା ବୋଲି କାଲିଠାରୁ ଆପଣଙ୍କୁ ଦର୍ଶାଇଛି। ତେଣୁ ଏବେ ଆମେ ଏଇଭଳି ଏକ ଅଧ୍ୟାୟ ନେବା, ସୃଷ୍ଟି ସର୍ଜନାର ଅୟମାରମ୍ଭ ପୂର୍ବରୁ ପ୍ରଭୁଙ୍କର ଉପସ୍ଥିତିକୁ କେଉଁ ଦେବତା ଆଶା ପୋଷଣ କରିଥିଲେ, କିଭଳି ଭାବରେ ପ୍ରଭୁଙ୍କୁ ସିଏ ଏ ବିଶ୍ୱରେ ଉପସ୍ଥାପନ କରିଥିଲେ, ପ୍ରଭୁ କି ରୂପରେ ଥିଲେ, ଏ ଅରୂପକୁ କିଭଳି ଭାବରେ ସେ ସ୍ୱରୂପରେ ପରିବର୍ତ୍ତନ କରିଥିଲେ, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଶିବଙ୍କର ଉପସ୍ଥିତି ପରେ ଶକ୍ତିଙ୍କର ଉପସ୍ଥିତିକୁ ଆମେ ଆଲୋଚନାକୁ ଆଣିବା। ଏ ଶିବ ଶକ୍ତିଙ୍କର ଉଭୟ ମିଳନର ଏକ ପବିତ୍ର, ଏକ ଆନନ୍ଦମୟ ବ୍ୟବସ୍ଥା ହେଉଛି ଶିବରାତ୍ରି, ଯାହାକୁ ଆପଣମାନେ କେବେ ଶୁଣିନଥିବେ, ଜାଣିନଥିବେ। ତେଣୁ ସେଇ ବିଷୟରେ ମୁଁ ଆପଣଙ୍କୁ ନେଇକି ପହଞ୍ଚାଇ ଦେବି। ଆଉ ଶିବରାତ୍ରିର ପ୍ରକୃତ ତାତ୍ପର୍ଯ୍ୟ, ପ୍ରକୃତ ଅର୍ଥ କ'ଣ, ଆପଣମାନେ ଅନୁଭବ କରିବେ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଶିବଙ୍କର ଉପସ୍ଥିତି ଏ ମର୍ତ୍ତ୍ୟମଣ୍ଡଳରେ କିଭଳି ଭାବରେ। ଏକ ଦିନକର କଥା, ବ୍ରହ୍ମା ବିଷ୍ଣୁଙ୍କର ନାଭି କମଳରୁ ଉତ୍ପତ୍ତି ହୋଇ ଭୂପୃଷ୍ଠ ଠାରୁ ବହୁ ଯୋଜନ ବିସ୍ତୀର୍ଣ୍ଣ ଅନ୍ତରୀକ୍ଷରେ ପଦ୍ମ ଉପରେ ବିରାଜମାନ ପୂର୍ବକ ସର୍ବତ୍ର ଅନ୍ଧକାରମୟକୁ ଦୃଶ୍ୟ କରି ବ୍ରହ୍ମା ଚିନ୍ତାମଗ୍ନ ହେଲେ। ପରିଶେଷରେ କାହାକୁ ନ ପାଇ, ନ ଦେଖି ବିଳାପ କରିବାକୁ ଲାଗିଲେ, କ୍ରନ୍ଦନ କରିବାକୁ ଲାଗିଲେ। ତାଙ୍କର ବିଳାପ ଏ ମହାବିଷ୍ଣୁ ଅନନ୍ତ ଶୟନରେ ଯୋଗ ନିଦ୍ରାରେ ଶୋଇଥିଲେ ମହାସମୁଦ୍ରରେ, ତାଙ୍କର କର୍ଣ୍ଣଗୋଚର ହେଲା। ସେଥିପାଇଁ ମନରୁ ଭୟ ଦୂରୀଭୂତ କରି ଅଖଣ୍ଡ ବ୍ରହ୍ମରେ ଲୀନ ହେବା ପାଇଁ, ଅଖଣ୍ଡ ଯୋଗରେ ଲୀନ ହେବା ପାଇଁ ବ୍ରହ୍ମାଙ୍କୁ ପରାମର୍ଶ ଦେଲେ। ହେ ବ୍ରହ୍ମା, ତୁମେ ଯୋଗରେ ଲୀନ ହୁଅ, ଧ୍ୟାନମଗ୍ନ ହୁଅ, ଭୟ ଛାଡ଼, ତୁମ ମନରୁ ଭୟ ଆପେ ଆପେ ଦୂରୀଭୂତ ହୋଇଯିବ। ବିଷ୍ଣୁଙ୍କର ଏ ପରାମର୍ଶ ପାଇ ବ୍ରହ୍ମା ଅନନ୍ତ କାଳ ପର୍ଯ୍ୟନ୍ତ ଯୋଗରେ ରହିଲେ, ଧ୍ୟାନମଗ୍ନ ଧ୍ୟାନସ୍ଥ ରହିଲେ। ତାର ପରିଶେଷରେ ବ୍ରହ୍ମା ଏକ ଜ୍ଞାନ ସ୍ୱରୂପ, ଯାହାକୁ ଆମେ ପୁସ୍ତିକା କହୁଛେ, ତାହା ପୁସ୍ତକ ନଥିଲା, ବହୁ ଜ୍ଞାନ ତାଙ୍କ ମନ ଭିତରେ ଆପେ ଆପେ ଆସିଲା, ଯାହାକୁ ସ୍ମୃତି ବୋଲି କୁହାଯାଏ। ଅର୍ଥ ଶୁଣିକିରି ବା ମନ ମଧ୍ୟରେ ଚେତନା ଭିତରେ ଆଣିକିରି ଯାହାକୁ ମନେ ରଖାଯାଏ, ତାହା ହିଁ ସ୍ମୃତି। ବେଦର ଅନ୍ୟ ନାମ ହେଉଛି ସ୍ମୃତି। ଆମେ ମଧ୍ୟ ପିଲାମାନଙ୍କୁ କହନ୍ତି, ଏହାର ସ୍ମୃତି ଉନ୍ନତ ନୁହଁ, ଅର୍ଥ ମାନସିକତା ଏହାର ଉନ୍ନତ ନୁହଁ, ତେଣୁ ଏ ବିଦ୍ୟା ଅଧ୍ୟୟନ କରିପାରିବ ନାହିଁ। ତେଣୁ ଏଠି ଆମେ ଏଇଥିରେ ବୁଝିବା, ଉନ୍ନତ ମାନସିକତା ମଧ୍ୟରେ ହିଁ ବେଦ ସୃଷ୍ଟି ହୁଅନ୍ତି, ବେଦ ପରିପୃଷ୍ଟ ହୁଅନ୍ତି ଏବଂ ବେଦ ନିହିତ ଥାନ୍ତି। ଉଚ୍ଚ ମାନସିକତା ଦରକାର। ଏହା ପଢ଼ିଦେଲେ ହେଇଯାଏ ତା ନୁହେଁ, ଏ ପ୍ରଭୁଙ୍କର ଏକ ଶ୍ରଦ୍ଧା ଏବଂ ପ୍ରଭୁଙ୍କର ଏକ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବ୍ରହ୍ମାଙ୍କ ମନରେ ଯେଉଁ ସ୍ମୃତି ବା ବେଦ ଜ୍ଞାନ ଗୁଡ଼ିକ ପରିପୂର୍ଣ୍ଣ ରହିଲା, ସିଏ ଆଜ୍ଞା ଗୋଟିଏ ଖଣ୍ଡ ହିଁ ଥିଲା। ବେଦ ଚାରି ଭାଗରେ ବିଭକ୍ତ ହେଇନଥିଲା। ଋକ୍, ସାମ, ଯଜୁଃ, ଅଥର୍ବ ଏ ଚାରି ରୂପ ହେଇନଥିଲେ, ଚାରି ଖଣ୍ଡ ହେଇନଥିଲେ, ଏକ ଖଣ୍ଡ ବା ଏକରେ ଥିଲେ। କାହିଁକି ନା ଏକ ବ୍ରହ୍ମ, ଏକ ଜ୍ଞାନ, ଏକ ସୃଷ୍ଟିର ରଚନାର ଚିନ୍ତାଧାରା। ତେଣୁ ଭଗବାନ ବ୍ରହ୍ମା ଯେତେବେଳେ ରଚନା କରିବା ପାଇଁ ସୃଷ୍ଟିକୁ ଜ୍ଞାନ ପାଇଗଲେ, ଯାହାକୁ ଆମେ ବେଦ ବୋଲି କହୁଛେ, ସେତେବେଳେ ସେ ଅନୁଭବ କଲେ ଯେ ମୁଁ ଯାହାଙ୍କଠାରୁ ଉତ୍ପତ୍ତି ହେଲି ମହାବିଷ୍ଣୁ, ଆଉ ମୁଁ ଦ୍ୱିତୀୟ, କିନ୍ତୁ ଏ ଦୁଇ ଜଣଙ୍କ ଦ୍ୱାରା ସୃଷ୍ଟି ସର୍ଜନା ସମ୍ଭବ ନୁହେଁ, ଆଉ ଜଣଙ୍କର ଆବଶ୍ୟକତା ଅଛି। ସେଥିପାଇଁ ବିଷ୍ଣୁଙ୍କୁ ପଚାରିଥିଲେ, ହେ ମହାବିଷ୍ଣୁ, ଆମ ଦୁଇ ଜଣଙ୍କ ଛଡ଼ା ଅନ୍ୟ ଜଣଙ୍କର ଆବଶ୍ୟକତା ଅଛି। ପ୍ରତ୍ୟେକ ସୃଷ୍ଟିରେ ତିନୋଟି ଧାରା ମିଶ୍ରଣ ହେଲେ ଯାଇ ସୃଷ୍ଟି ସର୍ଜନା ସମ୍ଭବ ହେବ। ତେଣୁ ଏ ଜଗତରେ ଯାହା କିଛି ସୃଷ୍ଟି ହେଇଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ, ନିଜର ଜୀବନ କୁହନ୍ତୁ, ନିଜର କର୍ମ କୁହନ୍ତୁ, ନିଜର ବ୍ୟବସାୟ କୁହନ୍ତୁ, ନିଜର ଯେକୌଣସି କାମ ଦେଖନ୍ତୁ, ସେଥିରେ ତିନୋଟି ଧାର ଆଜ୍ଞା ଥିବ। ଏ ତିନୋଟିର ମିଶ୍ରଣରେ ନୂତନତ୍ୱ ପ୍ରକାଶ ପାଏ, ନୂତନତ୍ୱ ସୃଷ୍ଟି ହୁଏ। ତେଣୁ ବ୍ରହ୍ମା ଆଦି ବିଷ୍ଣୁଙ୍କ ସହିତ ସେଇଭଳି ଏକ କଥୋପକଥନରେ ମଗ୍ନ ଥିଲେ ମାନସିକତା ମାଧ୍ୟମରେ, ସ୍ମରଣ ଶକ୍ତି ମାଧ୍ୟମରେ। ତେଣୁ ଏଠି ବିଷ୍ଣୁ ପରାମର୍ଶ ଦେଇଥିଲେ, ନିଶ୍ଚିତ ଭାବରେ ଏହା ସତ୍ୟ, ମୁଁ ମୋ ପୂର୍ବରୁ ଏକ ଓଙ୍କାର ଧ୍ୱନି ଶୁଣୁଅଛି। କେହି ନା କେହି ତ ଏ ଜଗତରେ ନିଶ୍ଚିତ ଭାବରେ ଆବିର୍ଭାବ ଅଛନ୍ତି, କିନ୍ତୁ ତାଙ୍କର ମୁଁ ଅଦ୍ୟାବଧି ସାକ୍ଷାତ ପାଇନାହିଁ। ହେ ବ୍ରହ୍ମଦେବ, ତୁମେ ତାଙ୍କୁ ସାକ୍ଷାତ କରିବା ପାଇଁ ଆବାହନ କର। ସେଇ ଦିବ୍ୟ ପୁରୁଷ କିଏ, ଯିଏକି ମୋ ଆଗରୁ ଅଛନ୍ତି, ତାଙ୍କର ଏ ଓଙ୍କାର ଧ୍ୱନିକୁ ମୁଁ ଶ୍ରବଣ କରୁଛି, କିନ୍ତୁ ଜାଣିପାରୁନାହିଁ। ତେଣୁ ଆଜି ବ୍ରହ୍ମଦେବ ନିଜର ପଞ୍ଚମୁଖ ଧାରଣ ଥିଲେ। ବ୍ରହ୍ମଦେବ ଚାରିମୁଖରେ ଏ ବେଦ ଉଚ୍ଚାରଣ ପୂର୍ବକ ବେଦଧ୍ୱନି କଲେ। ଚତୁର୍ମୁଖ ବ୍ରହ୍ମାଙ୍କର ବେଦଧ୍ୱନି ସାରା ବିଶ୍ୱ ଗୁଞ୍ଜରିତ ହେଲା। ତଥାପି ଏ ବେଦମନ୍ତ୍ରକୁ ଶୁଣି ଯଦି ସେହି ଦିବ୍ୟ ପୁରୁଷ ଆକର୍ଷିତ ହେବେ ବୋଲି ଭାବିଥିଲେ ବ୍ରହ୍ମା, କିନ୍ତୁ ତାହା ହେଲା ନାହିଁ। ବିଷ୍ଣୁଙ୍କର ପୁଣି ପରାମର୍ଶ ନେଲେ, ଏଥିରେ ମୁଁ ସକ୍ଷମ ହେଲି ନାହିଁ। ତେଣୁ ବିଷ୍ଣୁ ପରାମର୍ଶ ଦେଇଥିଲେ, ହେ ବ୍ରହ୍ମଦେବ, ନିଜେ ଯାହାକୁ ଆମେ ସମ୍ଭବ କରି ନପାରନ୍ତି, ଆମର ଉତ୍ତରାଧିକାରୀଙ୍କୁ ତାହା ସମର୍ପଣ କରନ୍ତି ବା ଉତ୍ତରାଧିକାର ଉପରେ ନିର୍ଭର କରନ୍ତି। ତେଣୁ ଆପଣ ଆପଣଙ୍କ ମାନସପଟରେ ଏକ ସହକାରୀ ଭାବରେ ଆପଣଙ୍କଠୁ ସୃଷ୍ଟି କରିବାର ପରିକଳ୍ପନା କରନ୍ତୁ, ଯାହାକି ପୁତ୍ର ଭାବରେ ଆପଣଙ୍କୁ ସେ ସହଯୋଗ କରିବେ। ତେଣୁ ବ୍ରହ୍ମଦେବ ନିଜ ମଧ୍ୟରେ ଏକ ମାନସପଟରେ ପୁତ୍ର ଚିନ୍ତାଧାରା କରିଥିଲେ ବା ସହକାରୀ ବା ସହଯୋଗ କରିବାର ବ୍ୟବସ୍ଥା ଚିନ୍ତା କରିଥିଲେ। ତତ୍କ୍ଷଣାତ୍ ନାରଦ ମହର୍ଷିଙ୍କର ଆବିର୍ଭାବ ହୋଇଥିଲା। ଏଇ ବ୍ରହ୍ମାଙ୍କର ପରିପୃଷ୍ଟ ଜ୍ଞାନର ପରିପ୍ରକାଶୀ ନାରଦ। ତେଣୁ ଏଠି ନାରଦଙ୍କୁ ପଚାରିଥିଲେ ଭଗବାନ ବ୍ରହ୍ମା। ନାରଦ ପରାମର୍ଶ ଦେଇଥିଲେ, ହେ ପିତୃଦେବ, ଆପଣ ଚାରିମୁଖରେ ଯେଉଁ ବେଦଧ୍ୟୟନ କରୁଛନ୍ତି, ବେଦଧ୍ୱନି କରୁଛନ୍ତି, ଏ ଚତୁଃପାର୍ଶ୍ୱକୁ ଯେଉଁଭଳି ଭାବରେ ଯାଉଛି, ମୁଁ ଭାବୁଛି ବୋଧେ ତାର ଉର୍ଦ୍ଧ୍ୱରେ ସେ ବିରାଟ ପୁରୁଷଙ୍କର ଅବସ୍ଥିତି ଅଛି, ଯାହାଙ୍କ ପାଖରେ ଶବ୍ଦ ପହଞ୍ଚି ପାରୁନାହିଁ, ଏ ବେଦଧ୍ୱନି ପହଞ୍ଚି ପାରୁନାହିଁ। ଆପଣ ଉର୍ଦ୍ଧ୍ୱମୁଖରେ ଏହାର ସାରତତ୍ଵ ଗାନ କରନ୍ତୁ। ତେଣୁ ଆଜି ବ୍ରହ୍ମା ନିଜର ଉର୍ଦ୍ଧ୍ୱମୁଖରେ, ବ୍ରହ୍ମା ପାଞ୍ଚମୁଖ, ଆମେ ଦେଖୁଛେ ଚାରିମୁଖ, କିନ୍ତୁ ପାଞ୍ଚମୁଖ ଥିଲେ। ଏ ଉର୍ଦ୍ଧ୍ୱମୁଖରେ ଯେତେବେଳେ ବେଦଗାନ କରନ୍ତି, ବେଦର ତତ୍ତ୍ୱ ଜ୍ଞାନ କରନ୍ତି, ସେଇ ଉର୍ଦ୍ଧ୍ୱଗାମୀ ଶବ୍ଦର ତରଙ୍ଗ ବାୟୁମଣ୍ଡଳରେ ବିଚ୍ଛୁରିତ ହୋଇ ଯାଇ କୈଳାସ କନ୍ଦର, ହିମାଳୟର ଶିଖର ଦେଶରେ କୈଳାସ କନ୍ଦର, ସେଇଠି ମହାଦେବଙ୍କର ପ୍ରଭୁଙ୍କର ଥିଲା ଆଉ ଆପଣଙ୍କର ଉପସ୍ଥିତି, ସମାଧିସ୍ଥ ପ୍ରଭୁ ଥାନ୍ତି। ସେଇଠି ବସି ପ୍ରଭୁ ଧ୍ୟାନମଗ୍ନ ହୁଅନ୍ତି। ଶବ୍ଦ ବାଜିବା ଦ୍ୱାରା ପ୍ରଭୁ ଆଉ ରହିପାରିଲେ ନାହିଁ। ପ୍ରଭୁଙ୍କ ମନରେ ବିଚାର ଆସିଲା, ଏ ବୈଦିକ ବ୍ୟବସ୍ଥାର ଯାହାକି ବ୍ରହ୍ମଜ୍ଞାନ, ଗୁପ୍ତ ଜ୍ଞାନ, ସାରତତ୍ଵ ଏଭଳି ଭାବରେ ଏ ସାରା ବାୟୁମଣ୍ଡଳରେ କିଏ ବିଚ୍ଛୁରିତ କଲେ, ଏହା ଅତ୍ୟନ୍ତ ଗୋପନୀୟ, ଏହାକୁ ଯତ୍ନତାର ସହିତ ରଖିବାର କଥା। ତେଣୁ ଏଇଭଳି ଭାବ ନେଇ ପ୍ରଭୁ ଆଜି ଯୋଗ ଭାଙ୍ଗି ଦେଇଛନ୍ତି, ତପ ଭାଙ୍ଗି ଦେଇଛନ୍ତି, ତାଙ୍କର ନିଜ ରୂପକୁ ଧାରଣ କରିଛନ୍ତି, ସମାଧିରୁ ଉଠିଛନ୍ତି, ନିଜ ରୂପ ଧାରଣ କରି ଆସି ଏ ଶବ୍ଦକୁ ଅନୁକରଣ କରି ଆଜି ସେଇ ସ୍ଥାନରେ ବ୍ରହ୍ମାଙ୍କ ପଦ୍ମ ଉପରେ ବସି ଯେଉଁ ଧ୍ୟାନ କରୁଥିଲେ, ସେଇ ସ୍ଥାନରେ ଆଜି ପ୍ରଭୁ ଶୂନ୍ୟ ଦେହି ଭାବରେ ପହଞ୍ଚି ଯାଇଛନ୍ତି। ଏବଂ ତତ୍କ୍ଷଣାତ୍ ବ୍ରହ୍ମାଙ୍କର ଯେଉଁ ଉର୍ଦ୍ଧ୍ୱ ମୁଖରେ ଏଇ ବେଦର ନିର୍ଯାସ ବା ବେଦର ତତ୍ତ୍ୱ, ଗୁପ୍ତ ଜ୍ଞାନ ପରିପ୍ରକାଶ କରୁଥିଲା ଯେଉଁ ମୁଖ, ଉଚ୍ଚାରଣ କରୁଥିଲା ଯେଉଁ ମୁଖ, ସେ ଉର୍ଦ୍ଧ୍ୱମୁଖକୁ ପ୍ରଭୁ ବ୍ରହ୍ମାଙ୍କର ଶିବ ବାମ ହସ୍ତରେ ଏକ ଚାପୁଡ଼ ମାରିଛନ୍ତି। ଯେଉଁ ଚାପୁଡ଼ା ମାରିବା ଦ୍ୱାରା ବ୍ରହ୍ମାଙ୍କର ସେ ଉର୍ଦ୍ଧ୍ୱ କପାଳଟି ଆଜ୍ଞା ମସ୍ତକରୁ ବା ଗ୍ରୀବାରୁ ଛିଡ଼ିଯାଇଛି, ଶିବଙ୍କର ବାମ ହସ୍ତରେ ଲାଗିଛି। ଆଜି ଶିବଙ୍କର ହାତରେ ସେ କପାଳଟି ଶୋଭା ପାଉଛି। ତତ୍କ୍ଷଣାତ୍ ବ୍ରହ୍ମାଙ୍କର ଯୋଗ ଭାଙ୍ଗି ଯାଇଛି। ବ୍ରହ୍ମା ଆଜି ଜାଗ୍ରତ ହୋଇଯାଇଛନ୍ତି ଏବଂ ସାମ୍ନାରେ ଦେଖିଛନ୍ତି, ସମ୍ମୁଖରେ ଦେଖିଛନ୍ତି ଯେଉଁ ସ୍ୱରୂପକୁ, ସେହି ସ୍ୱରୂପକୁ ଆଜି ଚିନ୍ତା କରି ବ୍ରହ୍ମାଙ୍କ ମନରେ ଏକ ଧ୍ୟାନ ଆସିଛି, ଏକ ସ୍ତବ ଆସିଛି, ତାଙ୍କର ସ୍ୱରୂପ ବର୍ଣ୍ଣନା ଆସିଛି। ତେଣୁ ବ୍ରହ୍ମା ସେଠି ଏଇ ମନ୍ତ୍ରକୁ ଗାନ କରି ପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ ଚେଷ୍ଟା କରିଛନ୍ତି। ଗାତ୍ରଂ ଭସ୍ମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳଂ ଶୀତಂ ଖଟ୍ୱାଙ୍ଗଂ ଶୀତଂ ଶୀତଂ ଚ ବୃଷଭಂ କର୍ଣ୍ଣେ ଶୀତେ କୁଣ୍ଡଳಂ ଗଙ୍ଗା ଫେନ ଶୀତେ ଜଟା ପଶୁପତି ଚନ୍ଦ୍ରଂ ଶୀତେ ମୂର୍ଧନି ସ୍ୱୟଂ ସର୍ବଶୀତಂ ଦଦାତୁ ବିଭବಂ ପାପ କ୍ଷୟଂ ଶଙ୍କରମ୍। ପ୍ରଥମେ ବ୍ରହ୍ମା ଶଙ୍କର ନାମକରଣରେ ନାମିତ କରିଥିଲେ, ଯେତେବେଳେ ସ୍ୱରୂପ ଧରି ପ୍ରଭୁ ଠିଆ ହେଇଥିଲେ। ପ୍ରଭୁଙ୍କ ସ୍ୱରୂପକୁ ବ୍ରହ୍ମା ଯାହା ଦେଖିଥିଲେ, ତାହା ଅନ୍ୟ କୌଣସି ଦେବତା ମଧ୍ୟ ଦେଖିବାକୁ ପାଇନାହାନ୍ତି। ଏ ଧ୍ୟାନ କୁହନ୍ତି, ଶିବ ସର୍ବଦା ଶିବ ସମ୍ପୂର୍ଣ୍ଣ ରୂପରେ ଶୁଭ୍ର। କିନ୍ତୁ ଆମେ ଆଜି ଯେଉଁ ଶିବ ଦେଖୁଛେ, ଏ ଶିବ ସମୁଦ୍ର ମନ୍ଥନ ପରେ ଗରଳ ପାନ କଲା ପରେ ତାଙ୍କର କଣ୍ଠ ସମ୍ପୂର୍ଣ୍ଣ ହୋଇଗଲା ନୀଳ ଏବଂ ତାର ପ୍ରଭାବରେ, ବିଷଜ୍ୱାଳାର ପ୍ରଭାବରେ ଶରୀର ଈଷତ୍ ନୀଳବର୍ଣ୍ଣ ଧାରଣ କଲା, ଆମେ ଦେଖିଲେ। କିନ୍ତୁ ସମୁଦ୍ର ମନ୍ଥନର ଅବ୍ୟବହିତ ପୂର୍ବରୁ ବ୍ରହ୍ମା ଦେଖିଥିଲେ ଶିବ ସମ୍ପୂର୍ଣ୍ଣ ଧଳା। ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲାବେଳେ କହିଲେ, ଗାତ୍ରଂ ଭସ୍ମ ଶୀତମ। ଗାତ୍ର ଅର୍ଥ ହେଉଛି ଶରୀର। ଏ ପ୍ରଭୁଙ୍କର ଶରୀର ଭସ୍ମ ସହି ସଦୃଶ, ଅର୍ଥ ଅଗ୍ନି ସଂଯୋଗ କରିବା ଦ୍ୱାରା ଯେଉଁ ପଦାର୍ଥକୁ ଆମେ ଜାଳନ୍ତି, ତାହା ଯେତେବେଳେ ବାୟୁମଣ୍ଡଳରେ ଯେଉଁ ଅଂଶ ଗୁଡ଼ିକ ଉଡ଼ିଯାଏ ଏବଂ ହାଲୁକା ଅଂଶ ଯେଉଁଗୁଡ଼ାକ ଉଡ଼ିଯାଏ, ଅଙ୍ଗାର ନୁହଁ, ଉଡ଼ିଯାଏ, ସେଗୁଡ଼ାକର ବର୍ଣ୍ଣ ଯାହା ବା ବିଭୂତିର ବର୍ଣ୍ଣ ଯାହା, ତାହା ହିଁ ପ୍ରଭୁଙ୍କ ଶରୀରର ବର୍ଣ୍ଣ। ପ୍ରଭୁ ନୀଳ ନଥିଲେ, ସମ୍ପୂର୍ଣ୍ଣ ଧଳା ଥିଲେ। ମସ୍ତକରେ ଚନ୍ଦ୍ର ଶୁଭ୍ର ଥିଲେ, ଗଙ୍ଗା ଜଳ ଶୁଭ୍ର ଥିଲା ଏବଂ ପ୍ରଭୁଙ୍କର ବୃଷଭ ଶୁଭ୍ର, ପ୍ରଭୁଙ୍କର ଆଶାବାଡ଼ି ଶୁଭ୍ର, ପ୍ରଭୁଙ୍କ କାନରେ କୁଣ୍ଡଳ ଶୁଭ୍ର। ଏ ସମସ୍ତ ଶରୀରକୁ ଶୁଭ୍ର ଦେଖି ବ୍ରହ୍ମା ଚିନ୍ତା କଲେ, ସ୍ୱୟଂ ସର୍ବଶୀତମ, ସମ୍ପୂର୍ଣ୍ଣ ଧବଳ, ପବିତ୍ର ଏବଂ ପାପ ରହିତ, କଳଙ୍କ ସ୍ପର୍ଶ କରିନାହିଁ। ତେଣୁ ଏ ପ୍ରକାର ଦେବତାଙ୍କୁ ମୁଁ ଦେଖିଲି। ପାପ କ୍ଷୟଂ ଶଙ୍କରମ, ମୋ ଶରୀର ଭିତରୁ ପ୍ରଭୁ ପାପକୁ କ୍ଷୟ କରିଦେଲ। ଯାହା କିଛି ମୋ ଭିତରେ ପାପ ଥିଲା, ଆପଣଙ୍କୁ ଦର୍ଶନ କରିବା ଦ୍ୱାରା ତା କ୍ଷୟ ହୋଇଗଲା। ଏବଂ ଆପଣଙ୍କ ଶରୀରକୁ ଦେଖି ମୋ ମନରେ ଶଙ୍କା ଆସୁଛି, ମୋ ମନର ଶଙ୍କାକୁ ତୁମେ ଦଗ୍ଧୀଭୂତ କର, ତୁମେ ମୋ ମନର ଶଙ୍କାକୁ ଦୂରୀଭୂତ କର। ନିଜ ମନର ଶଙ୍କାକୁ ବ୍ୟାଖ୍ୟା କରିବା ପାଇଁ ବ୍ରହ୍ମାଜୀ ନାମ ଦେଇଦେଲେ ପ୍ରଭୁଙ୍କର ଶଙ୍କର। ତେଣୁ ସେଇ ଶଙ୍କର ସମୟକ୍ରମରେ ବିଭିନ୍ନ ନାମରେ ନାମିତ ହୋଇ ଆଜି ଆମ ପାଖରେ ଶିବରାତ୍ରି ବା ଶିବ ନାମରେ ଆଜି ବିହିତ। ଆମେ ଆଜି ତାଙ୍କୁ ଶିବ ନାମରେ ଡାକୁଛେ। କାହିଁକି? ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ସେ ସର୍ବଦା ବିଶ୍ୱର ମଙ୍ଗଳ ପାଇଁ ପ୍ରଭୁ ସଦାସର୍ବଦା ଚେଷ୍ଟିତ। ଆଉ ଏଇ ଶିବ ହିଁ ରାମ ତାରକ ମନ୍ତ୍ରର ଆବିଷ୍କାର କରିଥିଲେ। ଏ ଶିବଙ୍କ ଦ୍ୱାରା ରାମ ତାରକ ମନ୍ତ୍ର ଆବିଷ୍କୃତ ହୋଇଥିଲା। ଏ ରାମ ତାରକ ମନ୍ତ୍ର ମହାନତାକୁ ପ୍ରଭୁ ଶିବ ହିଁ ବୁଝିଥିଲେ। ତେଣୁ ସେଥିପାଇଁ ସଦାସର୍ବଦା ପ୍ରଭୁ ହୃଦୟ ପ୍ରଦେଶରେ ରାମ ତାରକ ମନ୍ତ୍ରକୁ ଜପପୂର୍ବକ ଧ୍ୟାନସ୍ଥ ରୁହନ୍ତି। ତେଣୁ ଆଜି ଆମେ ଏଇଠି ଏଇ ଶଙ୍କର ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସେତେବେଳେ ବ୍ରହ୍ମା ଏ ସୃଷ୍ଟି ସର୍ଜନାରେ ସହଯୋଗ କରିବା ପାଇଁ ପ୍ରଭୁଙ୍କୁ ନିବେଦନ କରିଛନ୍ତି, ହେ ଦେବ ଦେବ ମହାଦେବ। ତେଣୁ ଏ ମହାବିଷ୍ଣୁ ମଧ୍ୟ ଜଳରାଶି, ଅନନ୍ତ ଜଳରାଶି ମହାସମୁଦ୍ରରେ ଶୟନ ମୁଦ୍ରାରେ ଅଛନ୍ତି। ଆଉ ମୁଁ ଏଇଠି ପଦ୍ମ ଉପରେ ବିରାଜମାନ ପୂର୍ବକ ଆପଣଙ୍କୁ ଆବାହନ କରିଥିଲି, ଆପଣ ଆଜି ଉପସ୍ଥିତ ହେଲେ। ତେଣୁ ଏ ସୃଷ୍ଟି ସର୍ଜନା ଆମେ ତିନି ଜଣ ମିଶି କିଭଳି ଭାବରେ କରିବା, ଏହା ପାଇଁ ଯୋଜନା ପ୍ରସ୍ତୁତ ଦରକାର। ସେଇଠି ଶିବ କହିଥିଲେ, ପ୍ରଥମରେ ଆଗେ ମୋ ହସ୍ତରୁ କିପରି କପାଳ ଖସିବ ଏହାର ବ୍ୟବସ୍ଥା କୁହ। ସେଇଠି ପ୍ରଭୁ କହିଥିଲେ ହସି ହସି ବ୍ରହ୍ମା, ହେ ପ୍ରଭୁ, ଏହା ଖସିବ ନାହିଁ। କିଭଳି ଖସିବ? ଆପଣ ମୋତେ ମାରିବା ଦ୍ୱାରା, ଆଘାତ କରିବା ଦ୍ୱାରା ଆପଣଙ୍କୁ ବ୍ରହ୍ମଶାପ ଲାଗିଲା। ତେଣୁ ଆପଣ ଦେବତା ହେଲେ ମଧ୍ୟ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଜୀବନରେ ପ୍ରାୟଶ୍ଚିତ ନ କଲେ କେବେ ହେଲେ ପାପ ଯାଏନି। ତେଣୁ ଆପଣ ଏଇ ଯେଉଁ ପାପ କର୍ମ କରିଛନ୍ତି, ଆ ପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତାହେଲେ ଏଠି ପାପ ମାନେ ଆମେ କ'ଣ ବୁଝିବା? କୌଣସି ବ୍ୟକ୍ତିର ଉଦ୍ଦେଶ୍ୟକୁ ନ ବୁଝି ଯଦି ଆମେ ଦଣ୍ଡବିଧାନ କରନ୍ତି, ତା ମଧ୍ୟ ଏକ ପାପ। ଏଠି ବ୍ରହ୍ମାଙ୍କର ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କ ସାକ୍ଷାତ କରିବା। ସେଇ ସାକ୍ଷାତ କରିବା ପାଇଁ ଏହି ବ୍ୟବସ୍ଥା ଧାରଣ କରିଥିଲେ, ଉର୍ଦ୍ଧ୍ୱମୁଖରେ ବେଦଗାନ କରିଥିଲେ। କିନ୍ତୁ ପ୍ରଭୁ ତ ତାହାକୁ ବୁଝିନଥିଲେ। ନ ବୁଝିକି ଆଜି ବ୍ରହ୍ମାଙ୍କୁ ଏକ ଚାପୁଡ଼ା ଦେବା ଦ୍ୱାରା ପ୍ରଭୁଙ୍କୁ ପାପ ଲାଗିଲା, ସେ ମସ୍ତକ ଆଉ ହାତରୁ ଖସିଲା ନାହିଁ। ସେଥିପାଇଁ ବ୍ରହ୍ମା କହିଲେ, ପ୍ରଭୁ ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡ ବୁଲନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଚାରୋଟି ଚାରିଦିଗରେ କ୍ଷେତ୍ର ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କର ଯେଉଁ କ୍ଷେତ୍ରରେ ଏହି ପାପ ଯୁକ୍ତ ଏଇ ମସ୍ତକ ଆପଣଙ୍କ ଶରୀରକୁ ଖସିଯିବ, ଜାଣିବେ ସେଇଠି ଆପଣଙ୍କର ପାପ ମୋଚନ ହୋଇଗଲା। ତେଣୁ ଏଇ ଶଙ୍କର ଉତ୍ତର, ଦକ୍ଷିଣ, ପଶ୍ଚିମ, ପୂର୍ବ ଦେଇ ଚାରି ଦିଗ ଭ୍ରମଣ କରି କରି ଆସି ଯେତେବେଳେ ପହଞ୍ଚିଛନ୍ତି, ଆଜି ଆମେ ଯାହାକୁ ଉତ୍କଳ ପ୍ରଦେଶ ପୁରୀ ବୋଲି କହୁଛେ, ଏହାର ପୁରୁଣା ନାମକରଣ ଆଜ୍ଞା ବହୁତ ପ୍ରାଚୀନ ଥିଲା। ସେ ବେଦରେ ଏହାର ପ୍ରାଚୀନ ଉଢ୍ର ଅଛି। ତେଣୁ ଆଜି ସେଇ ସ୍ଥାନରେ ଆସି ପ୍ରଭୁ ପହଞ୍ଚି ଯାଇଥିଲେ। ପହଞ୍ଚିଯିବା ଦ୍ୱାରା ସେତେବେଳେ ପ୍ରଭୁଙ୍କ ହସ୍ତରୁ ଇଏ ମସ୍ତକଟି ଖସି ପଡ଼ିଥିଲା, ଯାହାକି ଆଜି ଶ୍ରୀକ୍ଷେତ୍ର ବା ଆପଣମାନେ ପୁରୀ ବୋଲି କହୁଛେ। ସେଇ ସିଂହଦ୍ୱାରର ପ୍ରଥମ ପାବଛରେ ପ୍ରଭୁଙ୍କର ପାଦ ପଡ଼ିବା କ୍ଷଣି ଆଜ୍ଞା ଖସି ଯାଇଥିଲା। ତେଣୁ ଏଇଠି ଆମେ ଆଲୋଚନାକୁ ଆଣିବା, ଆଜି ପୁରୀ ନା ବହୁତ ଦିନ ଆଗରୁ ରହିଛି? ବହୁତ ଦିନ ଆଗରୁ ରହିଛି। ଜଗନ୍ନାଥ ଆଜି ନୁହନ୍ତି, ଆମେ ଆଜି ତାଙ୍କୁ ପାଇଛନ୍ତି, କିନ୍ତୁ ଜଗନ୍ନାଥ ଆଜି ନୁହନ୍ତି, ଜଗନ୍ନାଥ ଆଦିରୁ ଅଛନ୍ତି, ସତ୍ୟ ଯୁଗର ପ୍ରାରବ୍ଧରୁ ଅଛନ୍ତି। କିଭଳି ଭାବରେ ଆପଣଙ୍କର ସେଇଠି କୃଷ୍ଣଙ୍କ ଜନ୍ମ ସମୟରେ ଜଗନ୍ନାଥ ଦାସ ଲେଖିଛନ୍ତି ତତ୍ତ୍ୱବିତ୍ ଯେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ସେ ତ କୃଷ୍ଣ ଥିଲେ, କୃଷ୍ଣକୁ ତ ନେଇକି ଯାଉଥିଲେ ଅଷ୍ଟମୀ ନିଶାର୍ଦ୍ଧରେ ବର୍ଷା ଯେତେବେଳେ କୃଷ୍ଣଙ୍କ ଜନ୍ମ, ସେଥିପାଇଁ ଜଗନ୍ନାଥ କାହିଁ ଲେଖିଲେ ତିନ୍ତିବା ଦେଖି ଜଗନ୍ନାଥ? ତେଣୁ ତାଙ୍କର ଆଦି ନାମ ଜଗନ୍ନାଥ। ଆଜି ଆମେ ଏସବୁ ବିଷୟରେ ପରେ ଆଲୋଚନା କରିବା। ତେଣୁ ଆଜି ଆମେ ଶଙ୍କରଙ୍କୁ ପାଇଛନ୍ତି। ଏ ଶଙ୍କର ସୃଷ୍ଟି ସର୍ଜନାରେ ସହାୟକ ହେବା ଦୃଷ୍ଟିରୁ ଏ ଚରାଚର ସୃଷ୍ଟି ସମ୍ଭବ ହେଇଛି। ଏହି ସୃଷ୍ଟି ଭିତରେ ଆସିବେ ଆଦିଶକ୍ତି। ତେଣୁକରି ଆଜି ଏ ସୃଷ୍ଟିର ପର୍ବକୁ ଆମେ ଆରମ୍ଭ କଲେ। ତାପରେ ସୃଷ୍ଟି ସର୍ଜନା ହେଲା କିଭଳି ଭାବରେ, କ'ଣ ହେଲା, ସେ ତ ବହୁତ କଥା। ତେବେ ଆମେ ଏହାର ତୃତୀୟ ଭାଗକୁ ଯିବା। ତୃତୀୟ ଭାଗରେ ଶକ୍ତିଙ୍କର କିଭଳି ଭାବରେ ଉପସ୍ଥିତ ଏବଂ ଶିବଙ୍କ ସହିତ ଶକ୍ତିଙ୍କର ସମ୍ପର୍କ କିଭଳି ଭାବରେ ହେଲା, ଏ ବିଷୟରେ ଆମେ ଆଲୋଚନା କରିବା ତୃତୀୟ ପର୍ବରେ।